13 ଦିନ ହେଲା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏନ୍ଏସିରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ। ସେପଟେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ, ଆଉ ଏପଟେ ସହର ସାରା ଅଳିଆ ଆବର୍ଜନାରେ ଭର୍ତ୍ତି। ଯେଉଁଆଡ଼େ ଚାହିଁଲେ କୁଢ଼କୁଢ଼ ଅଳିଆ ଆବର୍ଜନା ପୋତି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି କରୁଛି। 20 ବର୍ଷ ଧରି କାମ କରିବା ପରେ ବି ସ୍ଥାୟୀ ନିଯୁକ୍ତି ମିଳିପାରିନାହିଁ। ଓଲଟା ପରିମଳ ବ୍ୟବସ୍ଥାର ଘରୋଇକରଣ ପାଇଁ ନୋଟିସ୍ ହୋଇଥିବା ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ଦିନେ କି ଦୁଇ ଦିନ ନୁହେଁ, 13 ଦିନ ହେଲା ରାସ୍ତାରେ ପଡ଼ି ସଢୁଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଆଉ ଆବର୍ଜନାର ପାହାଡ଼ ମଝିରେ ଦୁର୍ଗନ୍ଧମୟ ପରିବେଶରେ ସଢୁଛନ୍ତି ଖଣ୍ଡପଡ଼ା ଏନ୍ଏସି ବାସିନ୍ଦା। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସହରର ମେଡିକାଲ, ରଥଗଡ଼ା, ତ୍ରିନାଥ, ଜେଲ୍ ଛକ, ଥାନା ଛକ ଏବଂ ବ୍ଲକ ଛକ ଆଦି 13ଟି ଯାକ ୱାର୍ଡର ବିଭିନ୍ନ ସ୍ଥାନରେ ଗଦା ହୋଇଛି ଅଳିଆ। ଏସବୁ ସ୍ଥାନରେ ରୁଣ୍ଡ ହୋଇଛନ୍ତି ବୁଲା ଗାଈ ଓ ଗୋରୁ ଓ ସରୀସୃପ। କର୍ତ୍ତୃପକ୍ଷଙ୍କ ନିଷ୍କ୍ରିୟତା ପ୍ରତିବାଦରେ ସହରବାସୀ ଏନ୍ଏସି କାର୍ଯ୍ୟାଳୟରେ ଅଳିଆ ପକାଇ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ପ୍ରତିବାଦ କରିଛନ୍ତି।
ଚାରିଆଡ଼େ ମଳି, ଚାରିଆଡ଼େ ଅସନା, ଦୁର୍ଗନ୍ଧ ଆସୁଛି ଚାରିଆଡ଼ୁ। ନେତା ଅଛନ୍ତି, ଅଫିସର ଅଛନ୍ତି ସମସ୍ତେ, କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି। ଅଧିକ ଦିନ ଏଇଭଳିଆ ହେଲେ ସଂକ୍ରାମକ ରୋଗ ବ୍ୟାପିବାର ସମ୍ଭାବନା ଅଛି।
ସ୍ୱଚ୍ଛ ଭାରତ ଅଭିଯାନଟା ସ୍ୱଚ୍ଛ ହେବା ଦରକାର, କିନ୍ତୁ କାହାର କ'ଣ ଷ୍ଟ୍ରାଇକ୍ ଆନ୍ଦୋଳନ ଆମର ସେଥିରେ କିଛି ନାହିଁ। ପବ୍ଲିକ୍ ପାଇବା ଦରକାର ସ୍ୱଚ୍ଛ। ଟ୍ୟାକ୍ସ ଆମେ ଦେଉଛୁ ନା, ଆମେ ପେମେଣ୍ଟ ଦେଉଛୁ, ଟ୍ୟାକ୍ସ ଦେଉଛୁ, ମ୍ୟୁନିସିପାଲିଟି ଟ୍ୟାକ୍ସ ଦେଉଛୁ, କିନ୍ତୁ ଆମର କାମ ହେବା ଦରକାର। କିନ୍ତୁ କିଏ ସେ ଆନ୍ଦୋଳନ କଲା, କାହାର ଅଭିଯୋଗ ହେଲା, କ'ଣ କାଉନସିଲ୍ ବଢ଼ିଗଲା, ମାନେ ଅଫିସିଆଲି କ'ଣ ହେଲା, ଆମର ସେଥିରେ ଯାଆସ କିଛି ନାହିଁ, କିନ୍ତୁ ପବ୍ଲିକ୍ର ସଫା ହେବା ଦରକାର।
ଖଣ୍ଡପଡ଼ା ଏନ୍ଏସିର ପରିମଳ ବ୍ୟବସ୍ଥାର ଘରୋଇକରଣ ପ୍ରସ୍ତାବକୁ ବିରୋଧ କରିଛନ୍ତି ଅସ୍ଥାୟୀ ସଫେଇ କର୍ମଚାରୀ। 20 ବର୍ଷ ଧରି ସଫେଇ କାମ କରିଆସୁଥିବା 22 ଜଣ କର୍ମଚାରୀ କାମ ବନ୍ଦ କରି ଝାଡୁ ରଖି ଧାରଣାରେ ବସିଛନ୍ତି। ଘରୋଇକରଣ ଆଳରେ କର୍ମଚାରୀଙ୍କୁ ଛଟେଇ କରିବା ପରିବର୍ତ୍ତେ ସ୍ଥାୟୀ ନିଯୁକ୍ତି ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ପରିମଳ ବ୍ୟବସ୍ଥା ବିଗୁଡ଼ୁଥିବାରୁ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ସହରାଞ୍ଚଳ ବିକାଶ ଅଧିକାରୀ। ଘରୋଇକରଣ ନୋଟିସ୍ ସରକାରଙ୍କ ନିଷ୍ପତ୍ତି, ଏହାଦ୍ୱାରା ଅସ୍ଥାୟୀ କର୍ମଚାରୀଙ୍କ କ୍ଷତି ହେବ ନାହିଁ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ଆମେ ବିରୋଧ କରୁଛୁ ଏଇଥିପାଇଁ ଯେ ଆମକୁ ଯେଉଁ ପ୍ରାଇଭେଟେସନକୁ ନିଆଯାଉଛି, ଆମେ ଆସିକି 10 ବର୍ଷ ବା 15 ବର୍ଷ, 20 ବର୍ଷ ଲୋକ ଅଛି କାମ କରୁଛନ୍ତି, ତାଙ୍କୁ ଅଫିସ୍ ଅଣ୍ଡର ରଖାଯାଉ, ୱାର୍କ ଚାର୍ଜ ବା ରେଗୁଲାର କରାଯାଉ। ଆଉ ଆମର 6 ବର୍ଷ ଯେଉଁ ପିଲାମାନେ କାମ କରୁଛନ୍ତି, ତାଙ୍କୁ ଅଫିସ୍ ଅଣ୍ଡର ରଖାଯାଉ।
ଆମେ 20-22 ବର୍ଷ ରଖିଛୁ। ଆମର ଦାବିଟା ଅଛି, ଆମ ଦାବିଟା ପୂରଣ କରିଦିଅନ୍ତୁ, ଆମେ ଓହରିଯିବୁ, କିଛି କହିବାର ନାହିଁ। ଆମ ଦାବି, ଏତେ ଲୋକ ବସୁଛନ୍ତି, ଭାଇ ଭଉଣୀ ଆମର ଯାହା ବସୁଛନ୍ତି, ତାଙ୍କ ସମ୍ପୂର୍ଣ୍ଣ କାମ ଦାବି ଯାହା ଅଛି ତାଙ୍କ ପୂରଣ କରି ସେ ଉଠେଇ ଦିଅନ୍ତୁ, ଆମେ ଉଠିଯିବୁ। ଯେଉଁଭଳିଆ କାମ ହେବା କଥା ହେବ। କେହି ଆପଣ ଅଭିଯୋଗ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। କଲେକ୍ଟର ଦିଆହେଇଛି, ଥାନା, MLA ସମସ୍ତଙ୍କୁ ଦିଆଯାଇଛି ଆଜ୍ଞା, ଟୋଟାଲ କେହି ଆସିନାହାନ୍ତି।
ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ପାରିବୁ ସେମାନଙ୍କ ସହିତ କଥାବାର୍ତ୍ତା କରି ଏହି ସମସ୍ୟାର ସମାଧାନ କରିବୁ। ଯେହେତୁ କାଉନସିଲରେ ଏଇଟା ରିଜଲ୍ୟୁସନ୍ ପାସ୍ କରାଯାଇଛି ଏବଂ ସରକାରଙ୍କର ନିର୍ଦ୍ଦେଶ ରହିଛି, ଯଦି ଘରୋଇକରଣ କରାଯାଏ ତାହେଲେ ସେହି କର୍ମଚାରୀମାନେ ପୁନଃ ନିଯୁକ୍ତି ପାଇବେ, ଏଥିରେ ତାଙ୍କର ଜୀବିକା ହରାଇବାର କୌଣସି ସମ୍ଭାବନା ନାହିଁ।
ଆନ୍ଦୋଳନ ବନାମ ଆଶ୍ୱାସନାର ଦୋଛକିରେ ସଫେଇ କର୍ମଚାରୀ। ସେପଟେ ଆବର୍ଜନାର ଅଭିଶାପରୁ ନିସ୍ତାର ଅପେକ୍ଷାରେ ଖଣ୍ଡପଡ଼ାବାସୀ। କେବେ ହେଉଛି ସମାଧାନ, ଏବେ ତାରି ଉପରେ ସମସ୍ତଙ୍କ ନଜର। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।